Good morning everyone. ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିୟୁ ଚ୍ୟାନେଲକୁ ସ୍ୱାଗତ। ତ ଫାର୍ଷ୍ଟ ଜିନିଷ ହେଉଛି, ତୁମର ଗୋଟେ ନୋଟିଫିକେସନ୍ ବାହାରିଛି। କାହାର ନା ୟୁପିଏସ୍ସିର, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର। କ'ଣ ନୋଟିଫିକେସନ୍ ବାହାରିଛି, ତାର ଏକ୍ଜାମ୍ କେମିତି ହେବ, ତା କ୍ୱାଲିଫିକେସନ୍ କ'ଣ ଦରକାର ପକାଇବା ପାଇଁ, ଏକ୍ଜାମ୍ ଡେଟ୍ କେବେ, କ'ଣ ତୁମର ସିଲାବସ୍ କ'ଣ, ତୁମର ସାଲାରୀ କେତେ, ସବୁକିଛି ମୁଁ ଡିସ୍କସନ୍ କରିଦେବି। ତ ଫାର୍ଷ୍ଟ ଜିନିଷ ହେଉଛି, ୟୁପିଏସ୍ସିର କ'ଣ ପୋଷ୍ଟ ବାହାରିଛି ନା ସିଡିଏସ୍। ସିଡିଏସ୍ ମାନେ କ'ଣ ନା କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍। କ'ଣ ନା କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍। ତ ନିହାତି ଭାବେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ବାହାରିଛି ତୁମର, ଟୋଟାଲ୍ ପୋଷ୍ଟ ବାହାରିଛି 339ଟି। କେତେଟା ବାହାରିଛି? 339ଟି। ତ ମୁଁ କହିଦେବି କେଉଁଥିପାଇଁ କ'ଣ କ'ଣ ବାହାରିଛି ସବୁ। ଫାର୍ଷ୍ଟ ଜିନିଷ ହେଉଛି, ତୁମର ଟୋଟାଲ୍ ତୁମର ଚାରିଟି ପୋଷ୍ଟ, ଯେଉଁ ଡିଫେନ୍ସ ସିଡିଏସ୍ ରହୁଛି, ସିଡିଏସ୍ ଟୋଟାଲ୍ ଚାରିଟା ପୋଷ୍ଟ ରହୁଛି। ପ୍ରଥମ ଜିନିଷ ହେଉଛି ଇଣ୍ଡିଆନ୍ ଆଇଏମ୍ଏ। ପ୍ରଥମ ଜିନିଷ ହେଉଛି କ'ଣ? ଆଇଏମ୍ଏ ମାନେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ। ତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ତୁମର 100ଟା ପୋଷ୍ଟ ବାହାରିଛି। କେତେଟା ପୋଷ୍ଟ ବାହାରିଛି? 100ଟା ପୋଷ୍ଟ ବାହାରିଛି। ତା ସହିତ 13ଟା ଭ୍ୟାକେନ୍ସି ମଧ୍ୟ ରିଜର୍ଭ କରାଯାଇଛି ଏନ୍ସିସି ସି ସାର୍ଟିଫିକେଟ୍ ପିଲାଙ୍କ ପାଇଁ। ତ ନିହାତି ଭାବରେ ଏନ୍ସିସି ସାର୍ଟିଫିକେଟ୍ ଯେଉଁମାନଙ୍କର ବି ରହୁଛି, ତ ଏ ପୋଷ୍ଟରେ ଆପଣମାନଙ୍କର କିଛିଟା ଲାଭ ରହିବ। ସେକେଣ୍ଡ ଜିନିଷ ହେଉଛି Indian Naval Academy, INA, Indian Naval Academy. ତ ଏଇଟାର ଟୋଟାଲ୍ ପୋଷ୍ଟ କେତେଟା ବାହାରିଛି? 22ଟା ପୋଷ୍ଟ ବାହାରିଛି। ତା ସହିତ ମଧ୍ୟ ଏଠି ବି ଏନ୍ସିସି ସାର୍ଟିଫିକେଟ୍ ପାଇଁ କିଛିଟା ଫ୍ୟାସିଲିଟି ରହିଛି। ତା ତୁମର ରହିଲା air force academy, AFA. Air force ଏକାଡେମୀରେ କ'ଣ ଏଇଟା ତୁମର ଅଛି? ଏୟାରଫୋର୍ସ ଏକାଡେମୀଟା ତୁମର କେଉଁଠି? ହାଇଦ୍ରାବାଦ। ତା ଟ୍ରେନିଂ କରୁଛି ଯେଉଁଠି ହେବ ତୁମେ, ମାନେ ଆଫ୍ଟର ତୁମେ ଯେତେବେଳେ ଜବ୍ ପାଇସାରିଲା ପରେ। ଏଇଟା କେତେଟା ପୋଷ୍ଟ ବାହାରିଛି ଏୟାରଫୋର୍ସ ଏକାଡେମୀ ପାଇଁ? ତୁମର 32ଟି ପୋଷ୍ଟ ବାହାରିଛି। କେତେଟା ପୋଷ୍ଟ ବାହାରିଛି? 32ଟି ପୋଷ୍ଟ ବାହାରିଛି। ନେକ୍ସଟ ତୁମର କ'ଣ ନା ଓଟିଏ। ଓଟିଏ କ'ଣ ନା Officers Training Academy. Officers Training Academy ଯେଉଁଟା ତୁମର କେଉଁଠି ଅଛି? ଚେନ୍ନାଇରେ। ତ ଏଇଟା କେତେଟା ପୋଷ୍ଟ ବାହାରିଛି? 169ଟି ପୋଷ୍ଟ ବାହାରିଛି। କେତେଟା? 169 ପୋଷ୍ଟ ବାହାରିଛି। ତା ସହିତ ଆଉ କ'ଣ ବାହାରିଛି ନା ତୁମର ଚେନ୍ନାଇ ଯେଉଁ ସେ ଯଦି ସୋଲଟା ଆଉ ତୁମର ଓଟିଏର ମଧ୍ୟ ବାହାରିଛି ମାଡ୍ରାସରେ। ତାପରେ ତୁମର ସେଣ୍ଟର ଅଫ୍ ଯେଉଁ ଏକ୍ଜାମ୍ ରହିଛି, ସେଣ୍ଟର ଅଫ୍ ଏକ୍ଜାମ୍, ଏଇ ଯେଉଁ ସେଣ୍ଟର ଅଫ୍ ଏକ୍ଜାମ୍ଟା ତୁମର ଡିଫରେଣ୍ଟ ସବୁ ଜାଗାରେ ହେବ। ଭୁବନେଶ୍ୱରରେ ହେଉନି, ଯେଉଁମାନେ ବି ଓଡ଼ିଶାର କଟକରେ ହେଉଛି ତୁମର, ଭୁବନେଶ୍ୱର ଏକ୍ଜାମ୍ ହେଉନି। ୟୁପିଏସ୍ସିର ସବୁବେଳେ କଟକରେ ହିଁ ହୁଏ। ତ ଏମିତି ସବୁ ଏଇଠି ଅଗରତଲା, ଆଗ୍ରା, ଆଜମେର, ଆଲିଗଡ଼, ଏମିତି ହାଇଦ୍ରାବାଦ, ଏମିତି ସବୁ ଜାଗାରେ ତୁମର ପ୍ଲେସ୍ରେ ଏକ୍ଜାମ୍ଟା ପଡ଼ିବ। ତାପରେ ଆମେ କଥା ହେବା କାହା ବିଷୟରେ ନା ତୁମର ଏଜ୍ ବିଷୟରେ। କେତେ ତୁମ ଯେଉଁମାନେ ଆଇଏମ୍ଏ ମାନେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ ତୁମେ ଆପ୍ଲାଏ କରିବ, ସେମାନେ 2 ଜୁଲାଇ 1998ରୁ 1st July 2003 ଭିତରେ ତୁମର କ'ଣ ବର୍ନ ହେଇଥିବା ଦରକାର। ଯଦି ହେଇଥିବ ତାହେଲେ ଆପ୍ଲାଏ କରିବ, ନହେଲେ ଆପ୍ଲାଏ କରିପାରିବ ନାହିଁ। ସେକେଣ୍ଡ ଜିନିଷ ହେଉଛି INA, Indian Naval Academy. Indian Naval ଏକାଡେମୀରେ ସେମିତି କ'ଣ ରହୁଛି? ଗୋଟେ ପିଲାଟେ ନିହାତି ଭାବରେ 2 ଜୁଲାଇ 1998ରୁ 1st July 2003 ଭିତରେ ଯଦି ବର୍ନ କରିଥିବ, ତ ସେ କ'ଣ କରିପାରିବ? ଏ ପୋଷ୍ଟ ଟିକେ ଆପ୍ଲାଏ କରିପାରିବ। ଥାର୍ଡ଼ ଜିନିଷ ରହୁଛି ତୁମର Air Force Academy. Air Force Academy ବି ମିନିମମ୍ ତୁମକୁ 20ରୁ 24 ଇୟର୍ ଦରକାର। କେତେ? 20ରୁ 24 ଇୟର୍ ଦରକାର। ମାନେ ଗୋଟେ ପିଲାଟେ କ'ଣ ନା 1st July 2022ରୁ ତା ମାନେ ଏଇ ଭିତରେ ହିଁ ବର୍ନ ହେଇଥିବ, not earlier 2nd July 1998। ନିହାତି ଭାବରେ କ୍ୟାଣ୍ଡିଡେଟ୍ ବିଲୋ 25 ଇୟର୍ସ ହେଇଥିବା ଦରକାର ଫର୍ ଏୟାରଫୋର୍ସ ଏକାଡେମୀ। 25 ବର୍ଷ ତଳକୁ ହେଇଥିବ ଆଉ ଅନମ୍ୟାରିଡ଼ ହେଇଥିଲେ, ମ୍ୟାରେଜ୍ ହେଇଥିଲେ ସେ ଆପ୍ଲାଏ କରିପାରିବ ନାହିଁ। ତାଙ୍କର ଚତୁର୍ଥର ହେଉଛି ପୋଷ୍ଟ କ'ଣ? Officers training academy, OTA. ଆଚ୍ଛା, ଓଟିଏ କ'ଣ? ଓଟିଏରେ କ'ଣ ନା ତୁମର 2 ଜୁଲାଇ 1997 ଭିତରେ ତୁମେ ଜନ୍ମ, not earlier 1st July 2003 ଭିତରେ। ତାପରେ ଫୋର୍ଥ ଫାଇଭ୍ ନମ୍ବର ହେଉଛି ସେଇ ଓଟିଏର ଏସ୍ଏସ୍ସି ଓମେନ୍ ପାଇଁ, ନନ୍ ଟେକ୍ନିକାଲ୍ ପାଇଁ, 2nd July 1997। ତ ଏଇଟା ହେଉଛି ତୁମର ଏଜ୍। ତ ନିହାତି ଭାବରେ ଗୋଟେ ପିଲା କ'ଣ କରିପାରିବ ନା ତା'ର ଏଜ୍ ଏଇ ଭିତରେ ଯଦି ବର୍ନ ହୋଇଥିବା ଦରକାର, ଯେଉଁ ଡେଟ୍ରୁ ଯେଉଁ ଡେଟ୍ ଭିତରେ ତୁମର ଦେଇଛି, ତାହେଲେ ସେ ନିହାତି ଭାବରେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ତାପରେ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଇଟା ବହୁତ ବଡ଼ ନୋଟିଫିକେସନ୍ଟେ, ନିଜେ ବି ଚେକ୍ କରିପାରିବେ କି ଫ୍ରି ଜବ୍ ଆଲର୍ଟ ମାରିକି ସିଡିଏସ୍। ତ ବହୁତ କିଛି ରହୁଛି ତୁମର, ମାନେ ବଡ଼ିର ପ୍ରତି ପାର୍ଟର ସବୁ ତାଙ୍କର ଲେଖିଛନ୍ତି କି ଏଇଟା ତୁମର ଖରାପ ଥିଲା, ତୁମେ ଏମିତି ଏଲିଜିବୁଲ୍, ସବୁ ଜିନିଷ ଲେଖିଛନ୍ତି। ତ ଏତେ ଗୁଡ଼ିଏ କିଛି କହିବା ଦରକାର ନାହିଁ, ତୁମେ ନିଜେ ମଧ୍ୟ ଯାଇକି ଦେଖିପାରିବ। ତ ଯେତିକି ଜିନିଷ ଦରକାର ମୁଁ ସେତିକି ଜିନିଷ ତୁମକୁ ବାସ୍ କହିଦେବି।
Educational qualification Indian Military Academy and Officers OTA ପାଇଁ ତୁମର ଚେନ୍ନାଇରେ। ତ ଏଇଠି କ'ଣ ନିହାତି ଭାବରେ ଗୋଟେ ପିଲାଟେ ଏହାର ମିନିମମ୍ କ୍ୱାଲିଫିକେସନ୍ ହେଉଛି ତୁମର +3 ଗ୍ରାଜୁଏସନ୍। ଗ୍ରାଜୁଏସନ୍ ନହେଲେ ଗୋଟେ ପିଲାଟାକୁ ଆପ୍ଲାଏ କରିପାରିବ ନାହିଁ। ଇଣ୍ଡିଆନ୍ ନାଭାଲ ଏକାଡେମୀ କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ ଇଞ୍ଜିନିୟରିଂ ଡିଗ୍ରୀ କରିଥିବେ, ସେମାନେ ହିଁ କେବଳ INA, Indian Naval Academy apply କରିପାରିବେ। ଥାର୍ଡ଼ ରହୁଛି air force academy. Air force academy ପାଇଁ ସେମିତି ଗୋଟେ ପିଲାଟେ ଗ୍ରାଜୁଏସନ୍ କରିଥିବ ୱିଥ୍ ତାର କ'ଣ ଥିବ ନା +2ରେ। ମାନେ ଏଇଟାକୁ କ'ଣ ନା ବହୁ ମାନେ ସବୁ ପିଲା ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଯେଉଁମାନେ ସାଇନ୍ସ, ତାପରେ କମର୍ସ, ଆର୍ଟ୍ସ ସବୁ ପିଲା ଆପ୍ଲାଏ କରିବେ। ବଟ୍ କିନ୍ତୁ କ'ଣ ରହୁଛି ଆର ନା ଏୟାରଫୋର୍ସ ଏକାଡେମୀ ପାଇଁ ତୁମର ଏଇଠି ଯେମିତି ହେଲା ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ତୁମର +2 ଲେଭେଲରେ ଥିବ, ଦେନ୍ ତୁମର ଆପ୍ଲାଏ କରିବେ। ନହେଲେ ତୁମର ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଡିଗ୍ରୀ ଥିବା, ତାହେଲେ ବି ଆପ୍ଲାଏ କରିପାରିବ। ନେକ୍ସଟ ତୁମର ହେଉଛି କେଉଁଟା? ସେତିକି ତୁମର ଅଛି। ୟା ପରେ ଏଇ ତିନିଟା ପୋଷ୍ଟ ପାଇଁ ବାସ୍ କହିଦେଲା କ'ଣ କ'ଣ ତୁମର କ୍ୱାଲିଫିକେସନ୍, କ'ଣ କ'ଣ ସବୁ ଜିନିଷ ତୁମର ଏଇ ଜିନିଷ ସବୁ ଦେଇଦେଲା। ନେକ୍ସଟ ଜିନିଷ ହେଉଛି ତୁମର ଏକ୍ଜାମ୍ ଫି କେତେ ରହିବ। ତୁମକୁ କେବଳ SC STକୁ ଛାଡ଼ିଦେଲେ ଆଉ ଯେଉଁମାନେ ବି ସମସ୍ତେ ₹200 ତୁମର ପେ କରିବାକୁ ପଡ଼ିବ। ନିହାତି ଭାବେ 200 ଟଙ୍କା ପେ କରିବାକୁ ପଡ଼ିବ, ନହେଲେ ଆପ୍ଲାଏ କରିବନି। ₹200 ପେ କରିବ। ତ ତାପରେ ହେଲା କେମିତି ଆପ୍ଲାଏ କରିବ। ଆପ୍ଲାଏ କ'ଣ କରିବ? ତୁମର www.upsconline.nic.inକୁ ଯାଇ ଆଗ ପ୍ରଥମେ ଭଲକିନି ଆପ୍ଲାଏ କଲା ପୂର୍ବରୁ କ'ଣ କରିବ ନା ପ୍ରଥମେ ଭଲକିନି ଆଡ଼ଭର୍ଟାଇଜମେଣ୍ଟଟା ନିହାତି ଭାବରେ ପଢ଼ିବ। କାରଣ ଯଦି ବା ଗୋଟେ ପିଲା କ'ଣ କରୁଛି ନା ଫର୍ମ ପକାଇଲା ବେଳେ କିଛିଟା ଭୁଲ କରିଦେଉଛି, ପରେ ସେ ରିଟିନ୍ କ୍ୱାଲିଫାଏ କରୁଛି, ଦେନ୍ ସିଏ ବି କଟିଯାଇପାରେ। ଏଥିପାଇଁ କାରଣ ଏଇଟା ବହୁତ ଷ୍ଟ୍ରିକ୍ଟଲି ପୋଷ୍ଟ ଗୁଡ଼ା ବହୁତ ତୁମର କ୍ୱାଲିଫିକେସନ୍, ତୁମ ଡିଟେଲ୍ସ, ଏଜ୍, ତୁମ ଫାଦର୍ସ ନେମ୍, ମଦର୍ସ ନେମ୍ ତୁମ ବହୁତ ପୁରା ଠିକ୍ ଠିକ୍ସେ ଦେବା ଦରକାର। ନହେଲେ ତୁମର ଡକୁମେଣ୍ଟ ଚେକ୍ ଟାଇମ୍ରେ ତୁମର ସେଠି ଦେଲେ ତୁମେ ମାନେ ରିଟିନ୍ କ୍ୱାଲିଫାଏ କରିଦେଇଥିବ, ବଟ୍ ଡକୁମେଣ୍ଟ ଭେରିଫିକେସନ୍ରେ କଟିକି ଆସିବ, କାରଣ ତୁମେ ଭୁଲ ଜିନିଷ ଦେଇଥିବ। ତ ସେଠି ସେମାନେ କିଛି ଆଉ ଇସ୍ୟୁ ଶୁଣନ୍ତି ନାହିଁ। ତ ଏଠି କ'ଣ କରିବ? ତାପରେ ତୁମ ଗୋଟେ ରେଜିଷ୍ଟ୍ରେସନ୍ ID, ସେଠି ତୁମର ନେମ୍, ଡେଟ୍ ଅଫ୍ ବାର୍ଥ, ତୁମର ଆଧାର କାର୍ଡ଼, ତୁମ ଫାଦର୍ସ ନେମ୍, ମଦର୍ସ ନେମ୍, କେଉଁଠି ପଢ଼ୁଥିଲେ, ଏସବୁ ଦେଇସାରିଲା ପରେ ରେଜିଷ୍ଟ୍ରେସନ୍ ID ତୁମର ଗୋଟେ ଆସିବ, ପାସୱାର୍ଡ଼। ସେଠି ଗଲା ପରେ କେବଳ ତୁମର ସବୁ ଜିନିଷ ଯାହା ଡାଟା ଦେବ ଆଉ ଫଟୋ ଆଉ ସିଗ୍ନେଚର୍ ତୁମର ଦରକାର, ଅପଲୋଡ଼ କେବଳ ହେବ, ଆଉ କିଛି ଦରକାର ନାହିଁ। ଏତିକି ଜିନିଷ ତୁମର। ଲାଷ୍ଟରେ ତୁମର କ'ଣ ରହିଲା ନା ଯେଉଁ ଆର ଏକ୍ଜାମଟା ହେବ, ଏକ୍ଜାମଟା କ'ଣ ହେବ ଏଇଠି ଦେଖ। କେବଳ OTAକୁ ଛାଡ଼ିଦେଲେ, OTA ମାନେ ଅଫିସର୍ସ ଟ୍ରେନିଂ ଏକାଡେମୀ, ୟାକୁ ଛାଡ଼ିଦେଲେ ଆଉ ଯେଉଁ ତିନିଟା ରହିଲା, Indian Military Academy, Indian Naval Academy, Air Force Academy, ଆକୁ ଟୋଟାଲ୍ ତୁମର ତିନିଟା ଏକ୍ଜାମ୍ ଦେବାର। ମାନେ ପ୍ରତି ରହିବ 2 hour, 2 hour, 2 hour। ତୁମେ 2 ଆୱାର ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଇସାରିଲା ପରେ ପୁଣି ଗ୍ୟାପ୍ ରହିବ 1 ଆୱାରକୁ କେତେ, ତାପରେ ପୁଣି 2 ଆୱାର ଏକ୍ଜାମ୍ ଦେବ, ତାପରେ ପୁଣି ଆଉ ଥରେ 2 ଆୱାର। ତା ମାନେ ତୁମକୁ ଗୋଟେ ଦିନରେ ତୁମର 6 ଘଣ୍ଟାର ପୁରା ପରୀକ୍ଷା ହେବ। ଆଉ ପ୍ରଥମ 2 ଆୱାର ହେବ ତୁମର ଇଂଲିଶ, ସେକେଣ୍ଡ 2 ଆୱାର ହେବ GK, general knowledge, ତାପରେ ହେବ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ। ଏମିତି ହେଇକି ଟୋଟାଲ୍ ତୁମର କେତେ ରହିବ? 300 ମାର୍କ। କେତେ? ଟୋଟାଲ୍ 300 ମାର୍କର ତୁମର ଏକ୍ଜାମ୍ ଏଠି ହେବ। ତାପରେ ସେକେଣ୍ଡ ଜିନିଷ ରହୁଛି OTA ପାଇଁ। ଏ OTA ପାଇଁ ଇଂଲିଶ ଆଉ ତୁମର କ'ଣ ଜେନେରାଲ ନଲେଜ, GK ଦୁଇଟା କେବଳ ରହିବ, OTA ଯେଉଁମାନେ କ୍ୱାଲିଫାଏ କରିଥିବେ। ମୁଁ ତାପରେ ଅଲଗା ଗୋଟେ CDS ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇବି, ଯେଉଁ ଭିଡ଼ିଓରେ ମୁଁ ତୁମର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବି କି ଯଦି ଗୋଟିଏ ପିଲା ସପୋଜ୍ ଏଠି ତୁମର କ'ଣ ହେଇଥିବ ନା ଏଇ ଯେଉଁ ପୋଷ୍ଟ ରହିଲା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ, ନାଭାଲ, ତ ତିନିଟା ଆଗ ତୁମର ପରୀକ୍ଷା ଦେବ। ତ ଏଠି ମୁଁ ଡିଟେଲ୍ସ ତୁମକୁ କହିଦେବି, ଯଦି ଗୋଟେ ପିଲା ଇଂଲିଶ ଆଉ ଜେନେରାଲ ନଲେଜରେ ବି ଭଲ ସ୍କୋର କରୁଛି, ତ ଡାଇରେକ୍ଟ ସିଏ OTAରେ ବି ମଧ୍ୟ ତୁମେ ତୁମର ସ୍ଥାନ ପାଇପାରିବ ନିହାତି ଭାବରେ। ତାପରେ ତୁମର ସିଲାବସ୍ ଦେଇଦେଇଛି ମଧ୍ୟ, ଇଂଲିଶର କ'ଣ କ'ଣ ସିଲାବସ୍ ରହିଛି, ତାପରେ ଜିକେର, ତାପରେ ଏଲିମେଣ୍ଟାରୀ ଆରିଥମେଟିକ୍, ଆଲଜେବ୍ରା, ଏଇସବୁ ଜିନିଷ ଦେଇଛି। ତାପରେ ତ୍ରିକୋଣମିତି ଦେଖୁଥିବ ଏଇଠି, ଜିଓମେଟ୍ରି, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍ସ, ତ ଡିଫରେଣ୍ଟ ତୁମର କ'ଣ କରିଦେଇଛି ନା ତୁମର ସବୁଆଗ ସିଲାବସ୍ ମଧ୍ୟ ଦେଇଦେଇଛି। ତ ଏଇଭଳି ଭାବରେ ତୁମେ କ'ଣ କରିବ ନା CDS ଭଲସେ ଆଉ ଥରେ ମୁଁ କହିଦେଉଛି, ଯେତେବେଳେ ଗୋଟେ ପିଲାଟେ UPSCର CDS ବହୁତ ଷ୍ଟ୍ରିକ୍ଟଲି ପୋଷ୍ଟ, ଏଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତୁମକୁ ଭଲସେ ନୋଟିଫିକେସନ୍ରୁ ପଢ଼ିବ ନୋଟିଫିକେସନ୍। ତାପରେ ଯେତେବେଳେ ଅନଲାଇନ୍ ତୁମେ ଆପ୍ଲାଏ କରିବ, ଅନଲାଇନ୍ ଆପ୍ଲାଏ ଟିକେ ଦେଖିକରି କରିବ, ଭୁଲ ଭାଲ କିଛି ଦେବନି। କାହିଁକି ନା ତୁମେ ଆଫ୍ଟର ତୁମ ରିଟିନ୍ କ୍ୱାଲିଫାଏ ପରେ ଯେତେବେଳେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ଡକୁମେଣ୍ଟ ଭେରିଫିକେସନ୍ ଏଠି ଷ୍ଟ୍ରିକ୍ଟଲି ଏମାନେ କାଟି ଦିଅନ୍ତି, କିଛି ତୁମର ଶୁଣାଶୁଣି କରନ୍ତି ନାହିଁ। ଜାଣିକି ତୁମ ନେମ୍ ବି କିଛି ଡେଟ୍ ଅଫ୍ ବାର୍ଥ କି ଭୁଲ ଥିଲେ ତଥାପି ସେମାନେ କାଟି ଦିଅନ୍ତି। ତ ସେତିକି କିଛି ଭୁଲ କରିନାହିଁ, ଭଲସେ ନୋଟିଫିକେସନ୍ ଦେଖି ଭଲସେ କରିକି ଆପ୍ଲାଏ ନିହାତି ଭାବରେ କରିବ। ଯଦି ବା ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। Thank you.